ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ସାହୁ ଅଟୋମୋବାଇଲ୍ସରେ। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସବୁ ଏଠି ରୁହେ ଆଉ ବଢ଼ିଆ ବଢ଼ିଆ ଭାବରେ କଣ୍ଡିସନ୍ ବି ରୁହେ, ପ୍ରାଇସିଂ ବି ବଢ଼ିଆ ରହେ। ମୋ ସାଙ୍ଗରେ ଅଛନ୍ତି ଅରୁଣ ଭାଇ, ଆପଣ ଏଠି ଦେଖିପାରୁଥିବେ। ଆମକୁ ସବୁ ଆଜି ଗାଡ଼ି ଡିଟେଲ୍ସ ଦେବେ, ଗାଡ଼ି କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି। ତେବେ ଓଡ଼ିଆ ଟେକ୍ ଟିପ୍ସରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବେ ଯେମିତି ହେଲେ ବି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ କ'ଣ କୋଶ୍ଚିନ୍ ଆସୁଛି, ତାକୁ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ କଭର କରିବାକୁ ଯେମିତି ହେଲେ ବି ଚେଷ୍ଟା କରିବୁ। ଅରୁଣ ଭାଇ, ଆମର ଏଇ ଯେଉଁ ଗାଡ଼ି ସବୁ ଅଛି, ଆଜି ଆପଣ କେତେ ଟଙ୍କାରୁ କେତେ ଟଙ୍କା ଗାଡ଼ି ସବୁ ଦେଖେଇବେ? କେତେ ଟଙ୍କା କେତେ ଟଙ୍କା ପର୍ଯ୍ୟନ୍ତ?
ଅଛି ଆମର ବର୍ତ୍ତମାନ 30,000 ଟୁ 1.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
ତେବେ ଏଇ ଭିଡ଼ିଓରେ ଆପଣ ଅରୁଣ ଭାଇ ଯେମିତି କହିଲେ, 30ରୁ 1.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ଆପଣ ଦେଖିବାକୁ ପାଇବେ। ଆପଣ ପ୍ରଥମରୁ ଯେମିତି ଦେଖିପାରୁଥିବେ, ଆପଣଙ୍କର ସବୁଠୁ ଫେଭରେଟ୍ ଗାଡ଼ି ରୟାଲ ଏନଫିଲ୍ଡର ବୁଲେଟ୍। ଏଇଟା ଯଦି କହିବା କ୍ଲାସିକ୍ 350 ଅଛି, ପୁରା ଡିପ୍ ବ୍ଲାକ୍ କଲର୍ ଅଛି ଆଉ BS 6ଟି ଗାଡ଼ି ଅଛି। ରୟାଲ ଏନଫିଲ୍ଡ ବୁଲେଟ୍ 350 ଯଦି କହିବି, 350 ଏଇଟା ଅଛି, ପୁରା ବ୍ଲାକ୍ କଲର୍ ଅଛି। ଆଗରେ ଆପଣଙ୍କୁ କ୍ରୋମ୍ ମିଳିଯିବ ଏଠି ହେଡ଼ଲାଇଟ୍ ପାଖରେ। ବଢ଼ିଆ କଣ୍ଡିସନରେ ଗାଡ଼ି ବି ଅଛି। ଭାଇ, ଏ ଗାଡ଼ିଟା ଯଦି କହିବା, କେଉଁ କେତେ ବର୍ଷ ରହିଲାଣି?
ଏ 2020ର ଗାଡ଼ି।
2020ର, ମାନେ ତଥାପି ବର୍ଷେ ବି ହେଇନି।
ନା, ବର୍ଷେ ହେଇନି ଗାଡ଼ି।
ବର୍ଷେ ବି ଗାଡ଼ି ହେଇନି। ଆଉ ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ବୁଲେଟ୍ ଗାଡ଼ିଟି। ଆଉ ଏ ଯଦି କହିବା, ଇଏ କେତେ କ'ଣ ଚାଲିଥିବ ତଥାପି?
9000 ଚାଲିଛି।
9000। ଗାଡ଼ିଟି 9000 କିଲୋମିଟର ମାତ୍ର ଚାଲିଛି। ପ୍ରାଇସିଂ କେତେ ଅଛି ଭାଇ?
1.5 ଲକ୍ଷ ଆସିବ।
1.5 ଲକ୍ଷ। ନୂଆ କେତେ ଆସୁଛି?
ନୂଆ ବର୍ତ୍ତମାନ ଦୁଇ ପରେ ଆସିଲାଣି।
ନୂଆ 2 ଲକ୍ଷ ପରେ ହେଇଯିବ ଆପଣଙ୍କୁ। ଏଠି ଆପଣଙ୍କୁ ସାହୁ ଅଟୋମୋବାଇଲ୍ସରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆଉ ନେଗୋସିଏସନ୍ ଭାଇ ଗାଡ଼ି ଅଛି?
ନେଗୋସିଏସନ୍।
ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ଆପଣ ଆସିକି ଥରେ ନିଜେ ଦେଖନ୍ତୁ, ଟ୍ରାଏ କରନ୍ତୁ ନେଗୋସିଏଟ୍ କରିବାକୁ। ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ଆରାମସେ ଯଦି ଆପଣଙ୍କୁ ଆପଣ ବଜେଟ୍ ଭିତରେ ଯଦି ହେଇଗଲା, ତାହେଲେ ଆପଣ ନେଇକି ଯାଇପାରିବେ। ଆଉ ଗାଡ଼ିଟି ଯଦି କହିବା, ଆଗ ଫ୍ରଣ୍ଟ ଲୁକ୍ରେ ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ମସ୍ତ ଦେଖାଯାଉଛି। ଆଉ ଆପଣଙ୍କୁ ଯଦି କହିବି, ଏଠି ABS ବି ମିଳିଯିବ, କାରଣ BS6 ଗାଡ଼ି, ABS ଆପଣଙ୍କୁ ଏଥିରେ ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ଆକ୍ଟିଭା ଅଛି, 110, ବ୍ଲୁ କଲର୍ର ଅଛି। ଆଉ ଭାଇ, ଇଏ କେତେ ବର୍ଷ ହେଇଗଲାଣି ଭାଇ?
ଏ 2018 ଲାଷ୍ଟର ଗାଡ଼ି।
18 ଲାଷ୍ଟର। ଆଉ ପ୍ରାଇସିଂ?
52,000 ଟଙ୍କା ଅଛି।
52,000 ଟଙ୍କା। ହୋଣ୍ଡା ଆକ୍ଟିଭା, ଏଇଟା 5G ବୋଧେ?
5G।
5G, 52,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ସେଇ ହୋଣ୍ଡାର କିନ୍ତୁ ହର୍ନେଟ୍ 160R ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି ଗାଡ଼ିଟି। 160R ଅଛି। ଆଉ ଗାଡ଼ିଟି ଯଦି କହିବା ୟେଲୋ କଲର୍ ଅଛି, ହାଲକା ୟେଲୋ କଲର୍ ଅଛି। ଆଉ ହେଡ଼ଲାଇଟ୍ଟା ବଢ଼ିଆ ଦେଖାଯାଉଛି, ମଝିରେ ହର୍ନେଟ୍ ଲେଖା ଆସିଛି ଏଇଠି, ଆପଣ ଦେଖିପାରୁଥିବେ। ଆଉ ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
2018 ଲାଷ୍ଟର ଗାଡ଼ି ହେବ।
18 ଲାଷ୍ଟର। ପ୍ରାଇସିଂ?
56,000 ଟଙ୍କା ଅଛି।
56,000 ଟଙ୍କା। ଇଏ ତଥାପି କେତେ ମାଇଲେଜ୍ ଆସିବ ଭାଇ?
ମାଇଲେଜ 50।
50 ଆସିବ। 50 ମାଇଲେଜ୍ ଆପଣଙ୍କୁ ମିଳିଯିବ। ଆଉ ଭଲ ଦେଖାଯାଉଛି ଗାଡ଼ିଟି। ହର୍ନେଟ୍ ଯଦି କହିବା, ଲୋକଙ୍କୁ ବି ବହୁତ ପସନ୍ଦ ହର୍ନେଟ୍ ଗାଡ଼ିଟି ହୋଣ୍ଡାର। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଅଛି CB sign. ଆଉ ଏଇଟା କେଉଁ କଲର୍ ଅଛି? କଫି କଲର୍ ବୋଧେ। କଫି କଲର୍ରେ ଆପଣଙ୍କ ଗାଡ଼ିଟି ମିଳିଯିବ। ଇଏ କେତେ ବର୍ଷର ଗାଡ଼ି?
ଇଏ 2018ର ଗାଡ଼ି।
18। ପ୍ରାଇସିଂ?
45 ଅଛି।
45,000। ନେଗୋସିଏସନ୍?
ନେଗୋସିଏସନ୍।
ନେଗୋସିଏସନ୍ ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ 45,000 ଟଙ୍କା ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର, ଏଇଟା କେଉଁ ଗାଡ଼ି ଅଛି?
ଏକ୍ସ ବ୍ଲେଡ୍।
ହୋଣ୍ଡା ଏକ୍ସ ବ୍ଲେଡ୍ ଗାଡ଼ି ଅଛି। ଗାଡ଼ିଟି ଟିକେ ହାଲକା ଗ୍ରୀନ୍ କଲର୍ ଅଛି, ଭଲ ଦେଖାଯାଉଛି ଗାଡ଼ିଟି। ଆଉ ଇଏ କେଉଁ ବର୍ଷର ଅଛି?
ଇଏ 2018।
ଏଇଟା ବି 2018। ପ୍ରାଇସିଂ?
ପ୍ରାଇସ୍ 58 ଅଛି।
58,000। ସେଇଟା କେତେ କହିଲେ?
45।
CB ସାଇନ୍ଟା ଅଛି 45,000, ଏଇଟା ଅଛି 58,000 ଟଙ୍କା। ତା ପାଖରେ ଆପଣ ଦେଖିପାରୁଥିବେ ଆମର FZS, ଆପଣଙ୍କୁ ବ୍ଲାକ୍ ଆଉ ଗ୍ରୀନ୍ କଲର୍ରେ ମିଳିଯିବ। ଇଏ କେତେ ଟଙ୍କା ଅଛି ଭାଇ ପ୍ରାଇସିଂ?
56,000 ଟଙ୍କା ହେବ।
56,000। କେଉଁ ଇୟର୍ ଏଇଟା?
ସେ 15, 16, 16ର।
16ର। 56,000 ଟଙ୍କା ପ୍ରାଇସିଂ ଅଛି। ଏବେ ତ ଗାଡ଼ି ଭଳିଆ ଲକ୍ଷେ ଟଙ୍କା ପରେ ହେଇଯିବ ସବୁ BS6 model ଗୁଡ଼ା।
ଲକ୍ଷ।
ତା ପାଖରେ ଆପଣ ଦେଖିପାରୁଥିବେ ବଜାଜ ପଲସର 150 ଅଛି ଆଉ ପୁରା ରେଡ୍ କଲର୍ରେ ଆପଣ ମିଳିଯିବ। ଇଏ କେତେ ଟଙ୍କା ଅଛି ଭାଇ?
ଇଏ ଅଛି ସେଇ ମଡ଼େଲ ଇୟର 18 ଲାଷ୍ଟର ଗାଡ଼ି ହେବ। 60 ଅଛି, ବାକି ନେଗୋସିଏବଲ୍ ଯାହା ହେବ।
ଗାଡ଼ିର ପ୍ରାଇସିଂ 60 ଅଛି ଆଉ ନେଗୋସିଏସନ୍ ବି ଗାଡ଼ି ଉପରେ। ଇଏ କେଉଁ ଇୟର୍ କହିଲେ?
2018 ଲାଷ୍ଟ କି 19।
2018 ଲାଷ୍ଟର ଅଛି ଆଉ ପ୍ରାଇସିଂ ବି ଭଲ ଅଛି ଆଉ ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଏକ୍ସ ବ୍ଲେଡ୍, ବ୍ଲାକ୍ କଲର୍ରେ ପୁରା ଅଛି। ଆଉ ଏ ଗାଡ଼ିଟା କେତେ ବର୍ଷ ହେଲାଣି ଭାଇ?
ଇଏ 2018 ହେବ।
18ର। ଆଉ ପ୍ରାଇସିଂ?
ସେଇ 55, 56 ଭଳି ଆସିବ।
55-56 ହଜାର ଭିତରେ, ତା ଉପରେ ବି ନେଗୋସିଏସନ୍ ଗାଡ଼ି ଉପରେ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ଏକ୍ସ ବ୍ଲେଡ୍, ତା ପାଖରେ ଅଛି ବଜାଜ ପଲସର 150, ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିଯିବ। ଇଏ କେଉଁ ବର୍ଷର ଅଛି ଭାଇ?
2016ର ଗାଡ଼ି ହେବ।
2016ର। ପ୍ରାଇସିଂ?
ଇଏ ଆସିବ 42,000 ଟଙ୍କା।
42,000।
42,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆଉ ଗାଡ଼ିଟି ଯଦି କହିବେ ଠିକ୍ଠାକ୍ କଣ୍ଡିସନରେ ଅଛି। ଆପଣ ନିଜେ ଆସିକି ଦେଖନ୍ତୁ, ଯେଉଁ ଗାଡ଼ି ବି ପସନ୍ଦ ହେଉଛି ନିଜେ ଆସିକି ଦେଖନ୍ତୁ, ଟେଷ୍ଟ ରାଇଡ୍ ବି ନେଇପାରିବେ।
ନିଶ୍ଚୟ।
ଆଉ ତାପରେ ହିଁ ଆପଣ ଗାଡ଼ି ନେଇକି ଯାଇପାରିବେ କି ଏମିତି ନାହିଁ ଯେ ଆସିକି ଗାଡ଼ି ଖାଲି ଯେଉଁଟା ଦେଖିବେ ନେଇକି ଯିବେ। ଟେଷ୍ଟ ରାଇଡ୍ କରିକି ଆପଣ ଆରାମସେ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ZMR ଅଛି ବୋଧେ।
ହୁଁ, ଜେଡେମା।
ହିରୋର ZMR ଅଛି ଗାଡ଼ିଟି ଆଉ ଗ୍ରେ କଲର୍ ଅଛି। ଇଏ ଭାଇ କେତେ ବର୍ଷ ହେଇଗଲାଣି?
2014ର ଗାଡ଼ି।
2014ର। ଆଉ ପ୍ରାଇସିଂ?
40,000 ଟଙ୍କା ଅଛି।
40,000 ଟଙ୍କା ପ୍ରାଇସିଂ। ଆପଣଙ୍କୁ ZMR ମିଳିଯିବ, 2014ର ବାଇକ୍ ଅଛି। ନେଗୋସିଏସନ୍ କଥା ଯଦି କହିବା, ନେଗୋସିଏବଲ୍ ବି ଅଛି ଗାଡ଼ିଟି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଡୁଏଟ୍ ଗାଡ଼ି। ଆଉ ଇଏ ଭାଇ କେତେ ବର୍ଷର ଅଛି?
2019ର ଗାଡ଼ି।
2019ର। ବଢ଼ିଆ ଦେଖାଯାଉଛି ସ୍କୁଟିଟି। ଆଉ ପ୍ରାଇସିଂ?
42,000 ଅଛି।
42,000, 42,000 ଟଙ୍କା ପ୍ରାଇସିଂ ଅଛି। ଆଉ ଏଠି ଗୋଟେ ଭଲ କଥା, ଅରୁଣ ଭାଇଙ୍କର ସବୁ ଗାଡ଼ିର ପ୍ରାଇସିଂ ପୁରା ଏଠି ମନ ଅଛି, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ କହୁଛନ୍ତି କେତେ ଟଙ୍କା ଅଛି। ଆଉ ତା ପାଖରେ ଅଛି TVS Jupiter ବୋଧେ।
ଜୁପିଟର।
ଆଉ ବ୍ଲୁ କଲର୍ ଆପଣଙ୍କୁ ମିଳିଯିବ। ଯଦି କହିବା ଏଇଟା ଆପଣଙ୍କୁ, ଏଇଟା ଯଦି ଆପଣ ବ୍ଲୁ କଲର୍ ମ୍ୟାଟ୍ ଫିନିଶ୍ ମିଳିଯିବ, ବଢ଼ିଆ ଦେଖାଯାଉଛି ଗାଡ଼ିଟି, TVS Jupiter. ଏଇଟା ଭାଇ କେତେ ବର୍ଷର ଅଛି?
2017ର।
17ର। ପ୍ରାଇସିଂ?
38 ଅଛି।
38,000 ଟଙ୍କା ଅଛି। ଭଲ ଦେଖାଯାଉଛି ଗାଡ଼ିଟି। ଆଉ ଜୁପିଟର ବି ଗୋଟେ ଭଲ ୱେଲ୍ ନୋନ୍ ସ୍କୁଟି ଭିତରେ ଯଦି କହିବା, ଜୁପିଟର ବି ଲୋକ ବହୁତ ପସନ୍ଦ କରନ୍ତି। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ଆକ୍ଟିଭା 125, ହ୍ୱାଇଟ୍ କଲର୍ ଅଛି। ଭଲ ମାନେ ଦେଖାଯାଉଛି। ଯଦି କହିବା ଗାଡ଼ିଟି ଧୂଳିମଳି ହେଇ ସତ, ପୋଛି ପାଛି ଦେଲେ କିନ୍ତୁ ଗାଡ଼ିଟି ଭଲ ଆସିବ। ଭାଇ, ଗାଡ଼ି କେତେ ବର୍ଷର?
2014ର।
14ର। ଆଉ ପ୍ରାଇସିଂ?
33,000 ଟଙ୍କା।
33,000 ଟଙ୍କା। 125, 2014ର ଗାଡ଼ି, 33,000 ଟଙ୍କା ପ୍ରାଇସିଂ ଅଛି। ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିଯିବ। ଆଲୟ ହ୍ୱିଲ୍ ନାହିଁ, ଏଇଟା ବେସ୍ ମଡ଼େଲଟା, ଆଲୟ ହ୍ୱିଲ୍ ନାହିଁ ଏଥିରେ। ଆଉ ଭଲ ଦେଖାଯାଉଛି ଗାଡ଼ିଟି। ଆପଣ ଯଦି ଧୁଆ ଧୁଇ କରିଦେବେ ଭଲ ଆସିଛି। ପ୍ରାଇସ୍ ଅଛି 33,000। 33,000 ଟଙ୍କା ପ୍ରାଇସ୍ ଅଛି। ଇଏ ଗାଡ଼ି ତଥାପି କେତେ ମାଇଲେଜ୍ ଆସିବ ଭାଇ?
ଏ ମାଇଲେଜ ସେଇ 45ରୁ 50 ଭିତରେ ରହିବ।
45ରୁ 50 ଭିତରେ ଆସିବ। ଆକ୍ଟିଭା 110 ଟିକେ ଅଧିକ ଦେଖାଏ ଆଉ।
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ TVS scooty Pep plus, pink colour ଅଛି, ପିଙ୍କ ସିଲଭର। ଆଉ ଏ ଗାଡ଼ିଟା ଭାଇ କେତେ ବର୍ଷର?
2010ର ହେବ।
2010ର। ଇଏ କେତେ ଟଙ୍କା ଅଛି?
20,000 ଅଛି।
ଇଏ 20,000 ଟଙ୍କା ଅଛି। ଗାଡ଼ିର ପ୍ରାଇସିଂ ଭଲ ଅଛି। ଆପଣ ନିଜେ ଆସିକି ଦେଖନ୍ତୁ। ଯଦି ଗୋଟେ ଖୋଜୁଥାନ୍ତି 20,000 ବି ବଜେଟ୍ ଭିତରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କି ସ୍କୁଟି, ଆସିକି ଏଇଟା ଟ୍ରାଏ କରିପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ ତା ପାଖରେ ହୋଣ୍ଡାର ଅଛି ଆଭିଏଟର, ମେରୁନ୍ କଲର୍ ଅଛି। ଇଏ କେତେ ବର୍ଷର ଗାଡ଼ି ଭାଇ?
2012ର ଗାଡ଼ି ହେବ।
2012ର। କେତେ ଟଙ୍କା ଅଛି?
28,000 ଟଙ୍କା ହେବ।
28,000 ଟଙ୍କା ଅଛି। ଆଉ ଇଏ ତଥାପି କେତେ ମାଇଲେଜ୍ ଆସିଥିବ?
ସେଇ ମୋପେଡ଼ ଗାଡ଼ି ତ ସବୁ ସେଇ 50 ଭିତରେ ରହିବ।
50 ଭିତରେ। ବାଇକ୍ ଗୁଡ଼ା ଟିକେ ଭଲ ଦେଖାଯାଏ। ତାପରେ 50 ଭିତରେ ଆପଣଙ୍କୁ ମାଇଲେଜ୍ ମିଳିଯିବ। ଆଉ କେତେ ଟଙ୍କା ପ୍ରାଇସିଂ କହିଲେ?
28।
28,000 ଟଙ୍କା ପ୍ରାଇସିଂ ଅଛି। ତା ପାଖରେ ଆପଣ ଦେଖୁଥିବେ ହୋଣ୍ଡା ଆକ୍ଟିଭା 110 ଅଛି, ଗ୍ରେ କଲର୍ ଅଛି। ଇଏ କେତେ ବର୍ଷର ଗାଡ଼ି ହେଇଗଲାଣି?
ଇଏ 2016 ଲାଷ୍ଟ ଗାଡ଼ି ହେବ।
2016 ଲାଷ୍ଟ। ପ୍ରାଇସିଂ?
38 ଅଛି।
38,000। ଆଉ 38,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଡୁଏଟ୍, ରେଡ୍ କଲର୍ ଅଛି। ଗାଡ଼ିଟି ଭଲ ଦେଖାଯାଉଛି। ଆଉ ଭାଇ, ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି?
2017ର ହେବ।
2017ର, 2017ର ଗାଡ଼ିଟି ଅଛି। ଆଉ ପ୍ରାଇସିଂ?
35 ଅଛି।
35,000। 2017ର ଗାଡ଼ିଟି ଅଛି ଆଉ ପ୍ରାଇସିଂ 35,000 ଟଙ୍କା ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ଏପଟ ସାଇଡ଼୍ରେ ସବୁ ଗାଡ଼ି ଥିଲା, ହିରୋର ସ୍କୁଟି ହରିକା ସବୁ ଥିଲା। ତେବେ ଏଠି ଆପଣ ଦେଖିପାରୁଥିବେ TVS Apache RTR 160, black colour ପୁରା ଅଛି ଗାଡ଼ିଟି, ବଢ଼ିଆ ଦେଖାହେଉଛି। ଆପଣ ଏଠି ଦେଖିପାରୁଥିବେ ସବୁ ଆପଣଙ୍କୁ ବ୍ଲାକ୍ ଆକ୍ସେଣ୍ଟରେ ମିଳିଯିବ। ଗାଡ଼ିଟି ବଢ଼ିଆ ଦେଖାହେଉଛି। ଆପଣ ଯଦି କନସୋଲଟା ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ଗାଡ଼ି, ଆପଣ କନସୋଲ ଦେଖିପାରୁଥିବେ, ବଢ଼ିଆ ଅଛି। ବ୍ଲାକ୍ କଲର୍ ଆପଣଙ୍କୁ ମିଳିଯିବ, ରେଡ୍ ଷ୍ଟିକରିଂ ଅଛି, ବଢ଼ିଆ ଦେଖାହେଉଛି, ପୁରା ସ୍ପୋର୍ଟି ଲୁକ୍ ଆସିଛି ଗାଡ଼ିଟି। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ଅଛି 2018ର।
18ର। ଆଉ ପ୍ରାଇସିଂ?
65 ଅଛି।
65,000।
ଆଜ୍ଞା।
ଆଉ ନେଗୋସିଏସନ୍ କଥା ଯଦି କହିବା? ନେଗୋସିଏସନ୍ ବି ଅଛି। ଆଉ ଗାଡ଼ିଟି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଗାଡ଼ିଟି 65,000 ଟଙ୍କା ଅଛି, 2018ର ଗାଡ଼ି। ଆଉ ଗାଡ଼ିଟି ବଢ଼ିଆ ମସ୍ତ ଦେଖାଯାଉଛି। ଏବେ ନୂଆ କେତେ ଆସିବ ଭାଇ?
ଲକ୍ଷେ ପରେ ଆସୁଛି।
ଲକ୍ଷେ ପରେ ଆସିବ। ତ ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ପ୍ୟାସନ୍ ପ୍ରୋ i3S technology ସହ। ଆଉ କେତେ ଟଙ୍କା ଅଛି ପ୍ରାଇସିଂ, ମାନେ କେତେ, କେଉଁ ଇୟର୍ ଅଛି?
2019ର ହେବ।
19ର, 2019ର ଅଛି ଗାଡ଼ିଟି। ଆଉ ପ୍ରାଇସିଂ?
45।
45,000। 2019ର ଗାଡ଼ି ହେଲେ ବି ଆପଣଙ୍କୁ 45,000 ଟଙ୍କାରେ ମିଳିଯିବ, i3S technology ସହ ପ୍ୟାସନ୍ ପ୍ରୋ। ଭଲ ଦେଖାଯାଉଛି ଗାଡ଼ିଟି। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା CB sign SP ଅଛି 125, ଆଉ ବ୍ଲାକ୍ ୟେଲୋ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
2018 ଲାଷ୍ଟ ଗାଡ଼ି ହେବ।
18 ଲାଷ୍ଟ। ଆଉ ପ୍ରାଇସିଂ?
ପ୍ରାଇସ୍ ଅଛି 52 ଅଛି।
52,000, 52,000 ଟଙ୍କା ପ୍ରାଇସିଂ ଅଛି। ଆଉ 2018 ଲାଷ୍ଟର ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ବ୍ଲାକ୍ କଲର୍ ଆଉ ବ୍ଲୁ କଲର୍ ଷ୍ଟିକରିଂରେ ଅଛି। ଏଇଟା ଭାଇ କେତେ ବର୍ଷର ଗାଡ଼ି ହେବ ସେଇଟା?
ଦୁଇ 2011 କି 12 ହେବ ଗାଡ଼ି।
11 କି 12ର ହେବ। ଆଉ ପ୍ରାଇସିଂ ଭାଇ କେତେ ଅଛି?
25,000 ଅଛି।
25,000 ଟଙ୍କା ଅଛି। ଗାଡ଼ିର ପ୍ରାଇସ୍ 25,000 ଟଙ୍କା ଅଛି। ଆସିକି ଥରେ ସାହୁ ଅଟୋମୋବାଇଲ୍ସ ଚେକ୍ କରନ୍ତୁ, ଭଲ ଭଲ ଗାଡ଼ି ସବୁ ଅଛି। ତ ତା ପାଖରେ ଆପଣ ଦେଖିପାରୁଥିବେ ଟିଭିଏସ୍ର ଲୁନା ସୁପର ବୋଧେ?
ହଁ।
ଆଉ ଲୁନା ଆପଣଙ୍କୁ ଏଠି ଗୋଟେ ମିଳିଯିବ। ଇଏ କେତେ ବର୍ଷର ଅଛି ଭାଇ?
2018 ଲାଷ୍ଟର ଗାଡ଼ି ହେବ।
18 ଲାଷ୍ଟ, 18 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ?
28,000 ଟଙ୍କା।
28,000 ଟଙ୍କା। ଆଉ ଲୁନାଟା ଅଛି 28,000 ଟଙ୍କା, ଆଉ 18 ଲାଷ୍ଟର ଅଛି। ଆପଣ ଯଦି ବେପାରୀ ଅଛନ୍ତି ଆଉ ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି ଜିନିଷପତ୍ର ବୁହାବୁହି କରିକି ନେବା ପାଇଁକା, ଏ ଗାଡ଼ିଟିକୁ ଚୁଜ୍ କରିପାରିବେ। ତେବେ ଏଠି ଆପଣ ଦେଖିପାରୁଥିବେ ପଛରେ ସବୁ ଗାଡ଼ି ଆଉ ତା ଆଗରେ ସବୁ ଗାଡ଼ି ଅଛି। ଆଉ ଏଠି ଫାଷ୍ଟରେ ଆପଣ ଦେଖିପାରୁଥିବେ ପଲସର 150 ୱିଥ୍ ଡୁଆଲ୍ ଡିସ୍କ ଆପଣଙ୍କୁ ମିଳିଯିବ, ସ୍ପ୍ଲିଟ୍ ସିଟ୍ ସହିତ, ବ୍ଲାକ୍ ଆଉ ବ୍ଲୁ କଲର୍ରେ। ଯଦି ଆପଣଙ୍କୁ ଏଠି କନସୋଲ୍ ଦେଖେଇବି, ଏଠି ଆପଣ କନସୋଲ୍ଟା ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ଏଠି ଏଇ ଗାଡ଼ିରେ ଆପଣଙ୍କୁ ABS ବି ମିଳିଯିବ। ଏଠି ଆପଣ ଦେଖିପାରୁଥିବେ ଗାଡ଼ିଟି ABS ମିଳିଯିବ। ଆଉ ଭାଇ, ଏ ଗାଡ଼ିଟା କେତେ କେଉଁ ଇୟର୍ ଅଛି?
2019ର ଗାଡ଼ି।
2019ର। ଆଉ ପ୍ରାଇସିଂ?
65 ଅଛି, ଯଦି ଯାହା ନେଗୋସିଏବଲ୍ ହେବ।
65,000 ଟଙ୍କା ପ୍ରାଇସିଂ ଅଛି। ଏ ଗାଡ଼ିରେ ABS ଆପଣଙ୍କୁ ମିଳିଯିବ ଆଉ ଡୁଆଲ୍ ଡିସ୍କ ବ୍ରେକ୍ ସହିତ।
ଗାଡ଼ି 9,000 ଚାଲିଛି। 9,000 ଚାଲିଛି।
9,000 ଚାଲିଛି ଗାଡ଼ିଟି, ଡୁଆଲ୍ ଡିସ୍କ ବ୍ରେକ୍ ଅଛି, ପୁଣି ଆପଣଙ୍କୁ ABS ମିଳିଯିବ ଆ ଦେହରେ। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା CB unicorn. ଆଉ ଇଏଟା କେତେ ବର୍ଷର ଅଛି?
2019ର।
19ର। ପ୍ରାଇସିଂ?
68 ଆସିବ।
68,000। 2019ର ଗାଡ଼ି ଅଛି ଆଉ ପ୍ରାଇସିଂ ଆପଣଙ୍କୁ 68,000 ମିଳିଯିବ, ତାପରେ ନେଗୋସିଏସନ୍ ବି ଅଛି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ଡ୍ରିମ୍ ନିଓ ରେଡ୍ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର ହେବ?
2015ର ହେବ।
15ର ଗାଡ଼ିଟି, 2015ର ହେବ, 5 ବର୍ଷ ସେପଟେ ହେଇଗଲାଣି। ଆଉ ଯଦି କା ପ୍ରାଇସିଂ?
30,000 ଟଙ୍କା।
30,000, 30,000 ଟଙ୍କା ପ୍ରାଇସିଂ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ବଜାଜର ଡିସ୍କଭର 125। ଭାଇ, ସେ ଗାଡ଼ିଟା କେତେ ବର୍ଷର ହେଲାଣି?
2011ର ହେବ ଗାଡ଼ି।
11ର। ଆଉ ପ୍ରାଇସିଂ?
23,000 ଟଙ୍କା ଅଛି।
23,000। ଆଉ ଗାଡ଼ିର ପ୍ରାଇସିଂ 23,000 ଅଛି, ଡିସ୍କଭର 125। ଭାଇ, ଆମର ଧର ଆପଣ ମାନେ କୁଆଡ଼ୁ କେଉଁଠୁ କେଉଁଠୁ ସବୁ ଆସିକି ନେଉଛନ୍ତି ଗାଡ଼ି ଲୋକ?
ଆମର ଆସୁଛନ୍ତି ଏକରେ କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ।
ଏତେ ଏତେ ବାଟରୁ ଆସିକି ନେଉଛନ୍ତି ଗାଡ଼ିଟି, ବହୁତ ବହୁତ ବାଟରୁ ଆସିକି ନେଇକି ଯାଉଛନ୍ତି। ଯଦି ଗୋଟେ ଲୋକ ଗାଡ଼ିଟା ନେଇକି ଯାଉଛି, ହେଇଥିବ 30-40 କିଲୋମିଟର କି 20-30 କିଲୋମିଟର, ଯଦି ଗାଡ଼ିଟା ଖରାପ ହେଲା, କ'ଣ କେମିତି ତାକୁ ସାହାଯ୍ୟ କରନ୍ତି?
ନିଶ୍ଚୟ ସାହାଯ୍ୟ କରିବୁ। ଆମେ ଯାଇକି ପହଞ୍ଚୁ ତାଙ୍କ ପାଖରେ, କ'ଣ ପ୍ରୋବ୍ଲେମଟା ଯଦି ସେଠି ଗ୍ୟାରେଜ ଥିବ ସାଙ୍ଗେ ସାଙ୍ଗେ ତାକୁ
ତେବେ ଭାଇ, ଯଦି ସେ କେତେ କିଲୋମିଟର ଭିତରେ ହେଲେ ଆପଣ ତାଙ୍କୁ ହେଲ୍ପ କରିପାରିବେ?
କରିଦେବୁ। ସେମିତି କିଛି ନାହିଁ, ଯେତିକି ଆମ ରେଞ୍ଜ ଭିତରେ ଆମେ ଯାଇକି ହେଲ୍ପ କରିପାରିବୁ।
ମାନେ ତଥାପି କହିବେ ଆପଣଙ୍କ ରେଞ୍ଜ କେତେ କେତେ କିଲୋମିଟର ଭିତରେ ହେଇଥିଲେ?
ସେଇ 50।
ଯଦି ଆପଣ ନେଇକି ଯାଉଛନ୍ତି ଗାଡ଼ିଟି 50 କିଲୋମିଟର ଭିତରେ ଅଛନ୍ତି, ସୋରୁମ୍ର 50 କିଲୋମିଟର ଭିତରେ, ଦେନ୍ ସେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଯାହା ବି ଅସୁବିଧା ହେଇଥିବ ଭାଇ ବୁଝିକି ଆପଣ ଆରାମସେ ତାପରେ ଗାଡ଼ିଟି ସଜାଡ଼ିକି ଘରକୁ ନେଇକି ଯାଇପାରିବେ।
ଯାଇପାରିବୁ।
ତା ପାଖରେ ଆପଣ ଦେଖିପାରୁଥିବେ ୟାମା FZ ଅଛି ଭର୍ସନ୍ 2.0। ଏ ଗାଡ଼ିଟା କେତେ ବର୍ଷର ଅଛି ଭାଇ?
2019ର।
19ର। ଆଉ ପ୍ରାଇସିଂ?
65 ଆସିବ।
65, 65,000 ଅଛି ପ୍ରାଇସିଂ। ଆଉ ଏକ୍ଜଷ୍ଟ ବି ଆପଣଙ୍କୁ ଆକ୍ରୋପୋଭିକ୍ର ମିଳିଯିବ। ଭାଇ, ଏଇଟା ଓରିଜିନାଲ୍ ଅଛି?
ନା, ଓରିଜିନାଲ୍ ନାହିଁ, ଯଦି କଷ୍ଟମର ଚାହିଁବେ ଆମେ ଲଗେଇକି ଦେଇଦେବୁ, କିଛି ନାହିଁ ତ।
ଆଉ ଯଦି ଆପଣ ଚାହିଁବେ ବି ଅଲଗା ଏକ୍ଜଷ୍ଟ ବି ଲଗେଇକି ନେଇପାରିବେ ଗାଡ଼ିଟି।
ଅଲଗା ଲଗେଇ, ହଁ, ଲଗେଇ
ଆଉ ଗାଡ଼ିଟିରେ ଅଛି ୟାମା FZ, FZS ଅଛି, FZ ନୁହଁ, FZS ଅଛି, 2000 19ର ଅଛି।
19ର।
ଆଉ ଗାଡ଼ିର ପ୍ରାଇସିଂ?
65।
65,000 ଟଙ୍କା ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଗ୍ଲାମର i3S technology ସହ ରେଡ୍ ଆଉ ବ୍ଲାକ୍ କଲର୍ ଅଛି। ଏ ଗାଡ଼ିଟା କେତେ ବର୍ଷର ଅଛି ଭାଇ?
2019ର।
19ର, 2019ର ଗାଡ଼ି ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ ପ୍ରାଇସିଂ?
55 ଅଛି।
55,000, 55,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ୟାମା ଫେଜର ଅଛି। ଏଇଟା କେତେ ବର୍ଷର ଭାଇ?
2018 ଲାଷ୍ଟ ହେବ।
18 ଲାଷ୍ଟ। ପ୍ରାଇସିଂ?
ଅଛି 58।
58,000, 58,000 ଟଙ୍କା ପ୍ରାଇସିଂ ଅଛି। ଆଉ ଗାଡ଼ିଟି ବ୍ଲାକ୍ ଆଉ ବ୍ଲୁ କଲର୍ରେ ଅଛି। ଭାଇ, ଯଦି କହିବେ ଆମର ଯେଉଁ ଏଇ ଯେଉଁ ବାଇକ୍ ଆପଣଙ୍କ ପାଖରେ ଅଛି, କେଉଁ କମ୍ପାନୀର ବାଇକ୍ର ମାନେ ରିସେଲ୍ ଭ୍ୟାଲୁଟା ଅଧିକ?
ହିରୋ ହୋଣ୍ଡାର ରହୁଛି।
ହିରୋ ହୋଣ୍ଡାର। ତାପରେ ଯଦି କହିବ କେଉଁ କମ୍ପାନୀ ଆସିବ?
ତାପରେ ଟିଭିଏସ୍ର ଆପାଚି ଫାପାଚି ଗୁଡ଼ା ଆସୁଛି ଭଲ।
Resale value.
Resale value.
ଆଉ ବୁଲେଟ୍ କଥା ଯଦି କହିବା?
ବୁଲେଟ୍ ତ ନିଶ୍ଚୟ।
ଆଉ ଯଦି କହିବା ବୁଲେଟ୍ ସବୁଠୁ ଫାଷ୍ଟରେ ବୋଧେ ରହିବ ରିସେଲ୍ ଭ୍ୟାଲୁରେ, କାରଣ ତାର ଯେଉଁ ଡିମାଣ୍ଡ ଆଉ ପପୁଲାରିଟିଟା ଏମିତିଆ ଯେ ଆପଣ ଗାଡ଼ି 5 ବର୍ଷ ପରେ ବିକିଲେ ବି ତା ପ୍ରାଇସିଂଟା ଏତେ କମି ନଥାଏ, ଆପଣଙ୍କୁ ଭଲ ବାୟର୍ସ ବି ମିଳିଯିବେ।
ବୁଲେଟ୍ ଫାଷ୍ଟ।
ତ ତା ପାଖରେ ଆପଣ ଏଠି ଦେଖିପାରୁଥିଲେ ୟାମା ଫେଜର। ତା ପାଖରେ ଆପଣ ଦେଖିପାରୁଥିବେ ସୁଜୁକିର ଜିକ୍ସର ଅଛି, ବ୍ଲୁ କଲର୍ ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି ଆଉ ବଢ଼ିଆ ଦେଖାଯାଉଛି ବି। ଭାଇ, ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି?
2019ର ଗାଡ଼ି।
19ର। ଆଉ ପ୍ରାଇସିଂ?
70,000 ଅଛି।
70,000। ନୂଆ କେତେ ଆସିବ ଭାରି?
1.5 ଲକ୍ଷ ପାଖାପାଖି।
ନୂଆ 1.5 ଲକ୍ଷ ଆସିବ। ଆଉ ଭାଇଙ୍କ ପାଖରେ 70,000 ଟଙ୍କା ପ୍ରାଇସିଂ ଅଛି, ଭଲ ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ବ୍ଲୁ କଲର୍ ଅଛି, କିନ୍ତୁ ହୋଣ୍ଡା CB 100 ଅଛି, 160R। ଆଉ ଏ ଗାଡ଼ିଟା କେତେ ବର୍ଷର ହେବ ସେ ଗାଡ଼ିଟା?
2018 ଗାଡ଼ି।
18ର, 2018 ଗାଡ଼ିଟି ଅଛି। ପ୍ରାଇସିଂ ଭାଇ କେତେ ଅଛି?
60 ଅଛି।
60,000 ଟଙ୍କାରେ ଆପଣଙ୍କୁ ହର୍ନେଟ୍ ମିଳିଯିବ। ଏ ମଡ଼େଲ ଆଉ ଛାଡ଼ୁନି, 200 ଏବେ ନେଇ ଆସିଲାଣି ହର୍ନେଟ୍। ଆଉ ଏ ଗାଡ଼ିଟା ବି ବଢ଼ିଆ ଦେଖାଯାଏ। ତା ଏଠି ଆପଣ ଆଗରେ ସବୁ ଦେଖିପାରୁଥିବେ, ଆପଣଙ୍କୁ ମୋପେଡ୍ ସ୍କୁଟର ମିଳିଯିବ ବଢ଼ିଆ ବଢ଼ିଆ ହୋଣ୍ଡାର ସବୁ, ହୋଣ୍ଡାର ଅଛି, ହିରୋର ଅଛି। ଆପଣ ଏଠି ଦେଖିପାରୁଥିବେ ହୋଣ୍ଡା ଆକ୍ଟିଭା 125। ଭାଇ, ଏଇଟା କେତେ ବର୍ଷର ଅଛି?
2018 ଲାଷ୍ଟ ଗାଡ଼ି।
18 ଲାଷ୍ଟରେ। ଆପଣ ଏଥିରେ ମିଳିଯିବ ଡିସ୍କ ବ୍ରେକ୍ ସହିତ। ଏଠି ଦେଖିପାରୁଥିବେ ଚକାରେ ଡିସ୍କ ବ୍ରେକ୍ ସହିତ ଆପଣଙ୍କୁ ମିଳିଯିବ 18 ଲାଷ୍ଟର। ଆଉ ଭାଇ, ପ୍ରାଇସିଂ କେତେ ଅଛି?
52।
52,000। ଗାଡ଼ିର ପ୍ରାଇସିଂ 52,000 ଟଙ୍କା ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋ ମାଏଷ୍ଟ୍ରୋ, ଆଉ ଗ୍ରେ କଲର୍ରେ ଅଛି। ବଢ଼ିଆ ବଡି ୱାର୍କ ବଢ଼ିଆ ହେଇଛି, ବଢ଼ିଆ ଦେଖାହେଉଛି। ମାଏଷ୍ଟ୍ରୋ ଏଜ୍ ଅଛି। ଭାଇ, ଏଇଟା କେତେ ବର୍ଷର ଅଛି?
2020ର ହେବ।
2020ର। ପ୍ରାଇସିଂ?
55 ଅଛି।
55,000। ଗାଡ଼ିର ପ୍ରାଇସିଂ 55,000 ଅଛି। ଭାଇ, ଆପଣ ଯଦି ଗୋଟେ ସ୍କୁଟି ନେବେ, ଏ ଦୁଇଟା ଭିତରୁ କେଉଁଟା ଚୁଜ୍ କରିବେ ଯଦି ଆପଣ ନେବେ?
ତ 125।
ହୋଣ୍ଡା ନେବେ। ମାନେ ଡିଫରେନ୍ସ କ'ଣ ଅଛି ଦୁଇଟା ଭିତରେ?
ଡିଫରେନ୍ସ ସେମିତି କିଛି ନାହିଁ, ରିସେଲ୍ ଭାଲ୍ୟୁ ଟିକେ ରହୁଛି ମାଏଷ୍ଟ୍ରୋ କମ୍।
ମାଏଷ୍ଟ୍ରୋ କ'ଣ, ହୋଣ୍ଡାର ଟିକେ ଟିକେ ଅଧିକ ଲାଷ୍ଟିଂ।
ହୋଣ୍ଡାର
ଯଦି କହିବା ଇଞ୍ଜିନଟା ଟିକେ ଭଲ ଆପଣଙ୍କୁ ବଢ଼ିଆ ମିଳିଯିବ, ଇକୋ ମିଳିଯିବ, ଇକୋ ଆପଣଙ୍କୁ ମିଳିଯିବ, ଭଲ ମାଇଲେଜ୍ ବି ଟିକେ ଆସିବ। ଆଉ ଟିକେ ଯଦି କହିବା ସ୍ମୁଥ୍ ଗାଡ଼ି।
ସ୍ମୁଥ୍।
ହିରୋର ବି ଭଲ ଗାଡ଼ି, ପ୍ଲେଜର।
ସବୁ ଗାଡ଼ି ଆଜ୍ଞା ଭଲ ଗାଡ଼ି, ଚଲେଇ ଜାଣିଲେ ସବୁ ଭଲ।
ମାଏଷ୍ଟ୍ରୋ। ହଁ, ହିରୋ ମାଏଷ୍ଟ୍ରୋ ଏଜ୍ ବି ଭଲ। ଯଦି କହିବା ଆର ଟିକେ ହେଡ଼ଲାଇଟ୍ଟା ବଡ଼, ଆର ଟିକେ ଛୋଟ ଅଛି। ଆଉ ଏଇ ଆର ହେଉଛି ପୁରା କିନ୍ତୁ ଯଦି କହିବା ମେଟାଲ ବଡି, ଆର ଫାଇବର ବଡି। ଏବେ ମୁଁ ବର୍ତ୍ତମାନ ଥିଲି ସାହୁ ଅଟୋମୋବାଇଲ୍ସ, ମୋ ସାଙ୍ଗରେ ଥିଲେ ଅରୁଣ ଭାଇ, ସବୁ ଗାଡ଼ି ଦେଖାଉଥିଲେ, ବଢ଼ିଆ ଆଗରେ କହୁଛନ୍ତି। ଆଉ ପ୍ରାଇସିଂ ବି ସବୁ ଗାଡ଼ିର ତାଙ୍କର ମନେ ଅଛି, ସବୁ ଗାଡ଼ିର ପ୍ରାଇସିଂ ଡିଟେଲ୍ସ କହୁଛନ୍ତି, କେଉଁ ଇୟର୍ ବି ଅଛି ଗାଡ଼ି କହୁଛନ୍ତି। ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ। ସାହୁ ଅଟୋମୋବାଇଲ୍ସର ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି ଆଉ ଡେସ୍କ୍ରିପସନ୍ ବି ଦେଇଦେବି। ତେବେ ଏଠି ଆସିକି ଆପଣ ଫିଜିକାଲି ନିଜେ ଚେକ୍ କରିକି ଗାଡ଼ିଟି ଟେଷ୍ଟ ରାଇଡ଼୍ କରିକି ନେଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।